ଗଞ୍ଜାମ ଗଜପତି ଜିଲ୍ଲା ତପ୍ତପାଣି ଘାଟିରେ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାତିରେ ଘନ କୁହୁଡ଼ି ହୋଇଥିଲା, ଏଥିଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ସେ ସୂଚନା ଦେଇଛନ୍ତି। ଏହାସହ ସମସ୍ତ ଆହତ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯାତ୍ରୀମାନଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଗାଡ଼ିର କାଗଜପତ୍ର ଠିକ୍ ଥିଲା କି ନାହିଁ ସେ ନେଇ ପରବର୍ତ୍ତୀ ଅବସ୍ଥାରେ ଯାଞ୍ଚ କରାଯାଉଛି। ଏନେଇ ଆରଟିଓ ଓ ଏମ୍ଭିଆଇ ସୂତ୍ରରୁ ତଥ୍ୟ ସଂଗ୍ରହ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ପାଖାପାଖି 24 ଜଣ ଇଞ୍ଜୁର୍ଡ ହେଇକରି ମେଡ଼ିକାଲରେ, MKCG ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। 7 ଜଣ ଖଣ୍ଡ ଡେଡ୍ ବଡ଼ି ଦିଗପହଣ୍ଡିରେ ଆଣିକରି ମେଡ଼ିକାଲରେ ରଖା ହେଇଛି। ଟିକେ ଟିକେ ତ ଆଉ କିଛି ଲୋକ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି। 50 ଜଣ ଭିତରେ ଯାତ୍ରୀ ଥିଲେ ବସ୍ରେ। ଏ ସ୍ଲିପର ବସ୍, ଯେଉଁମାନେ ଶୋଇଥିଲେ ରାତିରେ 3:20 ବେଳକୁ ଘଟଣା। ତେଣୁ ଶୋଇଲା ଅବସ୍ଥାରେ ଆକ୍ସିଡେଣ୍ଟଟା ହେଲେ ଭାରି ମାନେ ଅସୁବିଧା ସୃଷ୍ଟି ହେବ, ଜୀବନ ପ୍ରତି ବିପଦ ଆସିବ। ତେଣୁ କୁହୁଡ଼ି ଏଭଳି ଭାବରେ ପ୍ରବଳ ଭାବରେ ଥିଲା, କୁହୁଡ଼ି ସମୟରେ ଡ୍ରାଇଭର ଟିକେ ଆଉ ଟିକେ ସତର୍କତା ଅବଲମ୍ବନ କରିଥିଲେ ଭଲ ହେଇଥାନ୍ତା, ଯାହା ଆମେ ପ୍ରାରମ୍ଭିକ ତଦନ୍ତରୁ ଜାଣିପାରୁଛୁ। ଚା ପିଇଲେ, ଗାଡ଼ି ଚଳେଇଲେ, ସେ ଚା ପିଇବା ଅବସ୍ଥାରେ ଯଦି କୁହୁଡ଼ି ଅବସ୍ଥା ଦେଇକି ଯଦି ଅଟକେଇ ଦେଇଥାନ୍ତେ ମଧ୍ୟ ଏଇ ଅବସ୍ଥା ହେଇନଥାନ୍ତା। ସେଟା ତ ତଦନ୍ତ ଭିତରେ ନିଶ୍ଚିତ ଭାବରେ ଆସିବ ଯେ ଭୁଲଟା ପ୍ରକୃତରେ କେଉଁ ଦୃଷ୍ଟିରୁ ଏଇଟା ହେଲା। କିନ୍ତୁ କୁହୁଡ଼ିର ପାଇଁ ହିଁ ଏଇଟା ହେଇଛି ବୋଲିକିରି ଯାହା ଖବର ଆସୁଛି।